ତିତଲି ଛୁଇଁବା ପରେ କ'ଣ ସବୁ କ୍ଷୟକ୍ଷତି ହେଇଛି ବା ବିଭିନ୍ନ ସ୍ଥାନରେ ଯେଉଁ କ୍ଷୟକ୍ଷତିର ଖବର ଆସୁଛି, ସେ ନେଇକି ଯାହାକି ବର୍ତ୍ତମାନ ସମୟରେ ସୂଚନା ଆସୁଛି, ସଚିବାଳୟରେ ଏକ ସମୀକ୍ଷା ବୈଠକ ବସିଥିଲା ଏବଂ ତିତଲିର କ୍ଷୟକ୍ଷତି ନେଇ ଏହି ବୈଠକରେ ମଧ୍ୟ ସମୀକ୍ଷା କରାଯାଇଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି ଏବଂ ବୈଠକରେ ଏସ୍ଆରସି, ଗୃହ ସଚିବ, ଏହାଛଡ଼ା ସବୁ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ବ୍ୟତୀତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ମଧ୍ୟ ସାମିଲ ରହିଛନ୍ତି। ତେବେ କ୍ଷୟକ୍ଷତି ଆକଳନ ହେବ, ପୁନରୁଦ୍ଧାର କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ, ସେ ନେଇ ଏହି ବୈଠକରେ ଆଲୋଚନା ଚାଲିଛି, ସମୀକ୍ଷା ବୈଠକ। ତେବେ ଏ ନେଇ କ'ଣ, ଏ ସମୀକ୍ଷା ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି, ଏ ନେଇ ଅଧିକ ସୂଚନା ପାଇଁ ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତି, ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ତିତଲି ଯାହାକି ସ୍ଥଳଭାଗକୁ ଛୁଇଁ ଯାଇଛି ଏବଂ ତାପରେ ବର୍ତ୍ତମାନ ତିତଲି ପରେ ସମୀକ୍ଷା ବୈଠକ ଚାଲିଛି ସଚିବାଳୟରେ, କ'ଣ ସବୁ ଆଲୋଚନା କରାଯାଉଛି ଏ ବୈଠକରେ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା ତିତଲିର ପ୍ରଭାବ ରହିଲା, ବିଶେଷ କରି ତିନୋଟି ଜିଲ୍ଲା ରହିଲା, ଗଞ୍ଜାମ, ଗଜପତି, ଏଇ ଯୋଉ ପୁରୀ ଜିଲ୍ଲାରେ ପ୍ରଭାବ କିଛି ମାତ୍ରାରେ ପଡିଛି। ଯୋଉ କ୍ଷୟକ୍ଷତି ହେଇଛି ତାର କିଭଳି ପୁନରୁଦ୍ଧାର କରାଯିବ, ଯୋଗାଯୋଗ ଗୋଟେ ସଂଯୋଗ ହେଇପାରିବ ଏବଂ ଗୋଟେ ପରିସ୍ଥିତିକୁ ଆସିପାରିବ, ସେ ନେଇ ମଧ୍ୟ ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ଏବଂ ବୈଠକରେ ମଧ୍ୟ ଏସ୍ଆରସି ବିଷ୍ଣୁପଦ ସେଠୀ ଅଛନ୍ତି, ତା ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚଆର ବିଶ୍ୱାସ ଅଛନ୍ତି, ଗୃହ ସଚିବ ଅଛନ୍ତି ଏବଂ ବିଭିନ୍ନ ଅଧିକାରୀ, ଯୋଗାଣ ବିଭାଗର ସଚିବ ଅଛନ୍ତି, ତା ସହିତ ସବୁ କନେକ୍ସନ ଡିପାର୍ଟମେଣ୍ଟର ମଧ୍ୟ ସଚିବ ମାନେ ଅଛନ୍ତି ଏବଂ ଜୋରଦାର ଚାଲିଛି। ଏବଂ ଗୋଟେ ନିର୍ଦ୍ଦେଶ ରହିଛି, ଯୋଉଠି ସବୁ କ୍ଷୟକ୍ଷତି ହେଇଛି ତାର କିଭଳି ଆକଳନ ହବ ଏବଂ ଖୁବ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ଏବଂ ସେମାନଙ୍କର କ୍ଷୟକ୍ଷତିର ଭରଣ କରିବା ପାଇଁ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି। ଅନ୍ୟପଟେ ଯୋଉ ରାସ୍ତାଘାଟ, ଗଛପତ୍ର ଯୋଉ ସବୁ ତଳେ ଗଡି ପଡି, ତାର କିଭଳି ଭାବରେ ପୁନରୁଦ୍ଧାର କରାଯାଇପାରିବ, ସେଗୁଡିକୁ କିଭଳି ଭାବରେ କମ୍ୟୁନିକେସନ ଠିକ ହେଇଛି ଆସିପାରିବ, ତା ସହିତ ଯୋଗାଯୋଗ ଯେଉଁ ଜାଗାରେ ସବୁ ବିଚ୍ଛିନ୍ନ ହେଇଛି, ଇଲେକ୍ଟ୍ରିକ ବିଦ୍ୟୁତ କଟ୍ ହେଇଛି, ତାର କିଭଳି ଭାବରେ ସଂଯୋଗ ହେଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ବଡ କଥା ହଉଛି ପୁନରୁଦ୍ଧାର, ଯୋଉଠି ସବୁ ଅସ୍ୱାଭାବିକ ପରିସ୍ଥିତି ଦେଖାଯାଇଛି, କିଭଳି ତାର ପୁନରୁଦ୍ଧାର ହେଇପାରିବ, ଯୋଗାଯୋଗ, ତାର ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ କ୍ଷୟକ୍ଷତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଯୋଉମାନେ ସବୁ ଅଛନ୍ତି, ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ କିଭଳି ପହଞ୍ଚି ଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ମଧ୍ୟ ପୂର୍ବରୁ ମଧ୍ୟ ଏସ୍ଆରସି ବିଷ୍ଣୁପଦ ସେଠୀ ମଧ୍ୟ ପ୍ରେସମିଟ୍ କରିଥିଲେ ଏବଂ ଆକଳନ କରୁଥିଲେ ଯେ ଗଞ୍ଜାମ, ଗଜପତିରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ କ୍ଷୟକ୍ଷତି ହେଇଛି, ଗଛପତ୍ର ମଧ୍ୟ ଭାଙ୍ଗି ଯାଇଛି, ଘର ଦ୍ୱାର ମଧ୍ୟ ଭାଙ୍ଗି, ତାର ଗୋଟେ ରିପୋର୍ଟ ଚିଠା ଗୋଟେ ପ୍ରସ୍ତୁତ କରାଯାଉଛି, ଯାହା ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ପାଖରେ ଅବଗତ କରାଉଛନ୍ତି। କୋଉ କୋଉ ଜିଲ୍ଲାରେ କେତେ ପରିମାଣର କ୍ଷୟକ୍ଷତି ହେଇଛି ତାର ମଧ୍ୟ ଆକଳନ କରାଯାଉଛି। ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ ଦିଗରେ ମଧ୍ୟ ଏସ୍ଆରସି ତା ସହିତ ମୁଖ୍ୟ ଶାସନ ସଚିବ ରିପୋର୍ଟ ଦେବେ। ଗୋଟେ ସ୍ୱାଭାବିକ କରିବା ପାଇଁ ମଧ୍ୟ ଆଲୋଚନା ଚାଲିଛି ଏବଂ ବିଭାଗୀୟ ସଚିବ, ଯୋଗାଣ ବିଭାଗ ସଚିବ ଅଛନ୍ତି, ତା ସହିତ ଇଲେକ୍ଟ୍ରିକ ବିଭାଗର ମଧ୍ୟ ସଚିବ ଅଛନ୍ତି। ଏମାନଙ୍କର ଗୋଟେ କୋଅର୍ଡିନେଟ କିଭଳି ରହିବ, ଯୁଦ୍ଧକାଳୀନ ପରିସ୍ଥିତିରେ କିଭଳି ଭାବରେ ମରାମତି କରାଯାଇ ପାରିବ, ଗୋଟେ ଯୋଗାଯୋଗ ଗୋଟେ ସ୍ୱାଭାବିକ କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଯୋଉମାନେ ସବୁ ଥିଲେ, ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଯୋଉମାନେ ଥିଲେ, ସେମାନଙ୍କ ପାଖରେ କିଭଳି ଭାବରେ ଫ୍ରି କିଚେନ ଅର୍ଥାତ୍ ରନ୍ଧା ଖାଦ୍ୟ ପହଞ୍ଚି ପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ କହିପାରିବା ଯୋଉ ଯେଭଳି ଭାବରେ କ୍ଷୟକ୍ଷତି ହେଲା, କିନ୍ତୁ ଯେଭଳି ଭାବରେ କୁହାଯାଉଥିଲା 165ରୁ 145 ଭିତରେ ପବନ ହେବ, କିନ୍ତୁ ପବନର ବେଗ ତ କମ ଥିଲା, କିନ୍ତୁ କିଛି ମାତ୍ରାରେ କ୍ଷୟକ୍ଷତି ହେଇଛି, ଯାହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି।
ଯୋଉ ଅଳ୍ପ କିଛି କ୍ଷୟକ୍ଷତି ହେଇଛି, ସାମାନ୍ୟ କ୍ଷୟକ୍ଷତି ହେଇଛି, ଯାହାକି ଗଞ୍ଜାମ ଆଉ ଯଦି ଆମେ ଦେଖିବା, କିନ୍ତୁ ଗଜପତିରେ ଟିକେ ବେଶୀ ପ୍ରଭାବ ପଡିଛି। ଅନେକ ଜାଗାକୁ, ଯେମିତିକି ମୋହନାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ଯାହାକି ରାସ୍ତାରେ ଯେହେତୁ ରାସ୍ତା ନଷ୍ଟ ହେଇଛି, ଗଛ ଫଛ ପଡିଯାଇଛି। ତେବେ ଗୋଟେ ଜିନିଷ ରହିଛି ଜ୍ୟୋତିପ୍ରକାଶ, ଯାହାକି ଶେରଗଡ଼ର ଦୃଶ୍ୟ ଆମେ ଦେଖାଉଥିଲୁ, ସେଠି ଶେରଗଡ଼ ଅଞ୍ଚଳରେ ପାଣି ପଶିଛି, ଗାଁରେ 3 ଫୁଟ ଉଚ୍ଚର ପାଣି। ସେଇଭଳି ବ୍ରହ୍ମଗିରି ଅଞ୍ଚଳରେ ଜୁଆର ପାଣି ପଶିଯାଇଛି, ଗାଁରେ ସେଇ 3ରୁ 4 ଫୁଟ ଉଚ୍ଚର ପାଣି ରହିଛି। ବର୍ତ୍ତମାନ ସେ ଲୋକମାନେ ପାଣି ଘେରରେ ଅଛନ୍ତି ଏବଂ ପ୍ରଶାସନର କୌଣସି ସୁବିଧା ତାଙ୍କ ନିକଟରେ ପହଞ୍ଚି ପାରୁନି, ଯାହା ସୂଚନା ଆସୁଛି। ତ ଯୋଉ ଯୋଉ ଜାଗାରୁ ଏଭଳି ସୂଚନା ଆସୁଛି, ସେଠି କେମିତି ଲୋକଙ୍କ ପାଖରେ ରିଲିଫ ପହଞ୍ଚିବ ବା ତାଙ୍କ ପାଖରେ କେମିତି ସୁବିଧା ପହଞ୍ଚିବ, ସେ ନେଇ କିଛି ବୈଠକରେ ଆଲୋଚନା କରାଯାଇଛି କି?
ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ଭାବେ ବୈଠକରେ ଆଲୋଚନା ଚାଲିଛି, ତା ସହିତ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗ ଚାଲିଛି। ବିଶେଷ କରି ଯୋଉ ଦୁଇଟା ଜିଲ୍ଲା ଆମେ କଥା ହଉଥିଲେ, ଗଞ୍ଜାମ ତା ସହିତ ଗଜପତି, ଏଇ ଯୋଉ ଦିଟା ଜିଲ୍ଲା କିଭଳି ଭାବରେ ପ୍ରଭାବିତ ହେଇଛି, ସେ ଜିଲ୍ଲାପାଳଙ୍କୁ ମଧ୍ୟ ଯୋଗାଯୋଗ ଚାଲିଛି, ସେମାନେ ରିପୋର୍ଟ ଦଉଛନ୍ତି ଏବଂ ଯୋଉ ଅଞ୍ଚଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁ ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଲୋକମାନଙ୍କ ପାଖକୁ ଯାଆନ୍ତୁ, ତଳିଆ ଅଞ୍ଚଳ ଯୋଉମାନେ ଲୋକ ରହିଛନ୍ତି ବା ଯୋଉ କୁହାଯାଉଛି ଜୁଆର ପାଣି ଆସି ମଧ୍ୟ କିଛି ମଧ୍ୟ ଗାଁରେ ପଶିଯାଇଛି, ଲୋକମାନେ ହଇରାଣ ହରକତ ହଉଛନ୍ତି, ଗୋଟେ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଏ, ତାଙ୍କର କିଭଳି ସୁଧାର ଆସିପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଅନ୍ୟପଟେ ଯାହା ବର୍ତ୍ତମାନ ସ୍ଥିତି ରହିଛି, କ୍ଷୟକ୍ଷତି ଆକଳନ ଗୋଟିଏ ବଡ ପ୍ରାଥମିକତା ଦିଆଯାଉଛି। ଅନ୍ୟପଟେ ଯେଉଁମାନେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ସେ ଯୋଗାଯୋଗ କିଭଳି ଭାବରେ କନେକ୍ସନ ଠିକ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ରିପୋର୍ଟ ଦେବେ। ଏବଂ ବାସ୍ତବିକ କଥା ହଉଛି, ଗୁରୁତ୍ୱର ସହ ରାଜ୍ୟ ସରକାର ଏହାକୁ ନେଉଛନ୍ତି। ଛୋଟ ହେଲେ ବି ବଡ ହେଲେ ବି କ୍ଷୟକ୍ଷତିର ଆକଳନ ହେବ ଏବଂ ଲୋକମାନଙ୍କ ପାଖରେ ଯେଉଁମାନେ ରହିଛନ୍ତି, ମୁଁ ଆଉ ଥରେ କହିବା ପାଇଁ ଚାହିଁବି, ଯେଉଁମାନେ ସବୁ ରହିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ, ସେମାନଙ୍କ ପାଖରେ କିଛି ରନ୍ଧା ଖାଦ୍ୟ, ରିଲିଫ ସାମଗ୍ରୀ ପହଞ୍ଚା ଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦଉଛନ୍ତି। ଏବଂ ବୈଠକ ପରେ ମଧ୍ୟ ମୁଖ୍ୟ ଶାସନ ସଚିବ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ କିଭଳି ଏହାକୁ ତ୍ୱରାନ୍ୱିତ କରାଯାଉଛି ତା ଉପରେ ମଧ୍ୟ ଗୁରୁତ୍ୱ ଦଉଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ବୈଠକରେ ଯାହାକି ଆଲୋଚନା କରାଯାଉଛି, ଯେଉଁ ସୂଚନା ଆପଣ ଦେଉଥିଲେ ଜ୍ୟୋତିପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଥିଲେ, ଯାହାକି ସଚିବାଳୟରେ ସମୀକ୍ଷା ବୈଠକ ବସିଛି। ତିତଲି ପରେ ସମୀକ୍ଷା ବୈଠକ ବସିଛି। ତିତଲି ଦ୍ୱାରା କ'ଣ ସବୁ କ୍ଷୟକ୍ଷତି ହେଇଛି ଏବଂ ପୁନରୁଦ୍ଧାର କାର୍ଯ୍ୟ କେତେ ଶୀଘ୍ର ତ୍ୱରାନ୍ୱିତ କରାଯିବ, ସେ ବାବଦରେ ବୈଠକରେ ଆଲୋଚନା ବର୍ତ୍ତମାନ ସମୟରେ ଚାଲିଛି। ତେବେ ଏହି ବୈଠକରେ ଏସ୍ଆରସି, ଗୃହ ସଚିବ, ଏହାଛଡ଼ା ସବୁ ବିଭାଗର ସଚିବ ଉପସ୍ଥିତ ଅଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ବି ଏହି ବୈଠକରେ ଉପସ୍ଥିତ ଅଛନ୍ତି। କ୍ଷୟକ୍ଷତି ଆକଳନ, ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ନେଇ ଏଥିରେ ବିଶେଷ କରି ଆଲୋଚନା ହେବ, କାରଣ ତିତଲି, ବାତ୍ୟା ତିତଲି ଯାହାକି ସ୍ଥଳଭାଗ ଛୁଇଁ ସାରିଛି ଏବଂ ଅତିକ୍ରମ କରିସାରିଛି ଓଡ଼ିଶା। ତେବେ ବର୍ତ୍ତମାନ ସେ ପଶ୍ଚିମବଙ୍ଗ ମୁହାଁ ହେଇଛି, କିନ୍ତୁ ତିତଲି ଅତିକ୍ରମ କରିବା ପରେ କ'ଣ ସବୁ କ୍ଷୟକ୍ଷତି ହେଇଛି ସେ ନେଇକି ବୈଠକରେ ଆଲୋଚନା ଚାଲିଛି। ଏସ୍ଆରସି, ଗୃହ ସଚିବ, ଏହାଛଡ଼ା ସବୁ ବିଭାଗର ସଚିବ ରହିଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ବି ଏ ବୈଠକରେ ଉପସ୍ଥିତ ଅଛନ୍ତି। ଏହାଛଡ଼ା ଯେଉଁ ଗଞ୍ଜାମ, ଗଜପତି, ଏଇ ଯେଉଁ ସେଠାକାର ଜିଲ୍ଲାପାଳ ରହିଛନ୍ତି, ସେମାନଙ୍କୁ ମଧ୍ୟ କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ମଗାଯାଇଛି। ତେବେ ଗଜପତି ବିଶେଷ ଭାବରେ କ୍ଷୟକ୍ଷତି ହେଇଛି ଏବଂ ରାସ୍ତା ନଷ୍ଟ ହେବା ଫଳରେ ପାରଳାଖେମୁଣ୍ଡି ଓ ମୋହନାକୁ ଯୋଗାଯୋଗ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହୋଇଥିବାର ଖବର ସାମ୍ନାକୁ ଆସୁଛି। ତେବେ ସଚିବାଳୟରେ ଚାଲିଛି ବୈଠକ। କ'ଣ ସବୁ କ୍ଷୟକ୍ଷତି ଘଟିଛି ଆଉ ଯେଉଁ କ୍ଷୟକ୍ଷତି ହୋଇଛି, ଯେଉଁ ବିଭିନ୍ନ ସ୍ଥାନରେ ଗଛ ପଡ଼ିଛି, ରାସ୍ତା ଘାଟ ନଷ୍ଟ ହୋଇଛି, ସେଠି କେମିତି ଯଥାଶୀଘ୍ର ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଏହା ବାଦ ଯେମିତିକି ଆମେ ଆପଣଙ୍କୁ ବ୍ରହ୍ମଗିରି ଆଉ ଶେରଗଡ଼ର ଚିତ୍ର ଦେଖାଉଥିଲୁ, ଶେରଗଡ଼ରେ, ଗଞ୍ଜାମ ଶେରଗଡ଼ରେ ପାଣି ବର୍ତ୍ତମାନ 3 ଫୁଟ ଉଚ୍ଚରେ ଚାଲୁଛି, ଯାହାଫଳରେ କି ବନ୍ୟା ସ୍ଥିତି ସେଠି ଦେଖାଦେଇଛି। ସେମିତି ବ୍ରହ୍ମଗିରିରେ ଜୁଆର ପାଣି 4 ଫୁଟର ଗାଁରେ ପଶିଛି, ଫଳରେ ଲୋକମାନଙ୍କ ଘରେ ପାଣି ପଶିଛି, ଲୋକମାନେ ପାଣି ଘେରରେ ରହିଛନ୍ତି। ତ ସେ ଲୋକମାନଙ୍କ ପାଖରେ କେମିତି ସୁବିଧା ପହଞ୍ଚି ପାରିବ ବା ତାଙ୍କୁ କିଭଳି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ବର୍ତ୍ତମାନ ଏହି ବୈଠକରେ ଆଲୋଚନା କରାଯିବ, ଯାହା ଜ୍ୟୋତି ପ୍ରକାଶ ଦାସ ଆମ ପ୍ରତିନିଧି ଆମକୁ ଏ ନେଇକି ସୂଚନା ଦେଉଥିଲେ। ତେବେ ଯେଉଁ ଗଞ୍ଜାମରେ ଯଦି ଆମେ ଦେଖିବା, ଗଞ୍ଜାମର ଚିତ୍ର ଯାହା ଆପଣଙ୍କୁ ଆମେ ଲଗାତାର ଦେଖାଉଥିଲୁ, ବ୍ରହ୍ମପୁରରେ ଯେମିତିକି ଏମକେସିଜି ଯେଉଁ ମେଡିକାଲ କ୍ୟାମ୍ପସ ରହିଛି ତା ଭିତରେ କିଛି ଗଛ ଭାଙ୍ଗି, ଡାଳ ଭାଙ୍ଗିକି ପଡ଼ିଥିବା ଦେଖିବାକୁ ମିଳିଥିଲା। ସେଇଭଳି ଭାବରେ କିଛି କିଛି ସ୍ଥାନରେ ରାସ୍ତା ଉପରେ ଗଛ ଡାଳ ଭାଙ୍ଗିକି ପଡ଼ିଛି ଏବଂ ସେସବୁକୁ ସଫା କରାଯାଉଛି ବା ତା ସେଠାକାର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ସେଇଭଳି ଭାବରେ ବିଦ୍ୟୁତ ଖୁଣ୍ଟି ପଡ଼ିବାର କୌଣସି ଚିତ୍ର ବା କୌଣସି ସୂଚନା ଆସିନି ବ୍ରହ୍ମପୁରରୁ। ତେବେ ଗଞ୍ଜାମରେ ଯଦି ଦେଖିବା, ଅନ୍ୟାନ୍ୟ ଅଞ୍ଚଳର ଚିତ୍ର ଆପଣଙ୍କୁ ଦେଖାଉଥିଲି, କେଉଁଠୁ ଟିଣ ଛପର ଉଡ଼ିଯାଇଛି, ଆଜବେଷ୍ଟସ୍ ଉଡ଼ିଯାଇଛି ଛାତ ଉପରୁ, ତ ଆଉ କେଉଁଠି ପାଣି ବର୍ତ୍ତମାନ ସମୟରେ ଅଛି। ତ ଯଦିଓ ଏ ବର୍ଷା ପରେ, ଲଗାଣ ବର୍ଷା ବା ଯେତିକି ମାତ୍ରାରେ ବର୍ଷା ହେଇଥିଲା, ଯାହା ଏସ୍ଆରସି ମଧ୍ୟ ଆଜି ସୂଚନା ଦେଇଥିଲେ ଯେ ବନ୍ୟା ସ୍ଥିତି ଉପୁଜିନି, କିନ୍ତୁ କେତୋଟି ସ୍ଥାନରେ ପାଣି ରହିଛି, ଯେମିତିକି ଶେରଗଡ଼ ହେଉ ବା ବ୍ରହ୍ମଗିରିରେ ଯେମିତିକି ଜୁଆର ପାଣି ଗାଁ ଭିତରକୁ ପ୍ରବେଶ କରିଛି।